ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଦି ଷ୍ଟ୍ରିଟ୍ ସେଣ୍ଟରରେ ଅଗ୍ନିକାଣ୍ଡ। ମାତ୍ର 15 ମିନିଟ୍ ଭିତରେ ଜଳିଗଲା 7ଟି ଦୋକାନ। ପେଟ୍ରୋଲ ପମ୍ପରୁ ମାତ୍ର 50 ମିଟର ଦୂରରେ ଲାଗିଥିଲା ନିଆଁ। ନିଆଁଲିଭା କାର୍ଯ୍ୟରେ ନିୟୋଜିତ 3ଟି ଦମକଳ ଗାଡ଼ି। ମେଡ୍ ଇନ୍ ଚାଇନା ସିସିଟିଭି ପଡ଼ିପାରେ ମହଙ୍ଗା। ଭାରତ ଉପରେ ନଜର ରଖିଛି ଚୀନର 10 ଲକ୍ଷ ଗୁପ୍ତଚର। ସିସିଟିଭି ଜରିଆରେ ଚୀନ କରୁଛି ଭୟଙ୍କର ଷଡ଼ଯନ୍ତ୍ର। ଭାରତର ଗତିବିଧି ଉପରେ ଡ୍ରାଗନ ରଖୁଛି ନଜର। ହୋଲିରେ ରଙ୍ଗେଇ ହେଲା ଓଡ଼ିଶା। ହୋଲି ଖେଳିଲେ ରାଜନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହୋଲି ଶୁଭେଚ୍ଛା। କହିଲେ, ହୋଲି ସମସ୍ତଙ୍କ ଜୀବନରେ ନୂଆ ରଙ୍ଗ ଏବଂ ଉତ୍ସାହ ଭରୁ। କଂଗ୍ରେସ ଭବନରେ ହୋଲି ମନାଇଲେ ସୁର ରାଉତରାୟ। ସାମିଲ ହେଲେ ଅଭିନେତ୍ରୀ ନିଶା ମହାରଣା। ସେପଟେ କର୍ମଚାରୀଙ୍କ ସହିତ ହୋଲି ପାଳନ କଲେ ପୋଲିସ କମିଶନର। କଟକ ଜିଲ୍ଲା ଆଠଗଡ଼ ତିଗିରିଆରେ ହୋଲିରେ ଅଘଟଣ। ପାରିବାରିକ ଶତ୍ରୁତାରୁ ଗଡ଼ିଲା ମୁଣ୍ଡ। ଗୋଟିଏ ପରିବାରର 3 ଜଣଙ୍କ ଉପରେ ଆକ୍ରମଣ। ଜଣେ ମୃତ, 2 ଜଣ ଗୁରୁତର। ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ମାର୍କୋଣା ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ। 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକିଲା ଟ୍ରେନ୍। ତାଳଚେରରୁ ଆନ୍ଧ୍ରା ଯାଉଥିବା ବେଳେ ଟ୍ରେନ୍ରୁ ବାହାରୁଥିଲା ନିଆଁ। ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମାଣିକ ଶାହ। ଦ୍ୱିତୀୟ ଥର ପାଇଁ ଧରିଲେ ଶାସନ ଡୋର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶପଥ ଉତ୍ସବରେ ହେଲେ ସାମିଲ।